Hello students, welcome to this video. ଆଜିର ଟପିକ୍ ଆମେ ନେଇଛେ ଶତକଡ଼ା ବା ପରସେଣ୍ଟେଜ୍। ଏହି ଭିଡ଼ିଓରେ ଆମେ ଜାଣିବା ଶତକଡ଼ାରୁ ଭଗ୍ନାଂଶ କେମିତି ବାହାର କରାଯାଏ, ଅନୁପାତ କିପରି ବାହାର କରାଯାଏ ଏବଂ ଦଶମିକ କିପରି ବାହାର କରାଯାଏ। ଏହିସବୁ ଫଣ୍ଡାମେଣ୍ଟାଲ ଆମେ ଜାଣିବା। ତାହେଲେ ଆସ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶତକଡ଼ା ବା ପରସେଣ୍ଟ। ଶତକଡ଼ାର ସିମ୍ବଲ ଏଇଭଳିଆ ଥାଏ। ଶତକଡ଼ା ଆମେ ଯେତେବେଳେ ବାହାର କରିବା, ସବୁବେଳେ ଆମେ 100ରୁ ହିଁ ବାହାର କରିବା। ମନେକର ଜଣେ ପିଲା ସିଏ 72 ମାର୍କ ରଖିଛି 100ରୁ, ତାହେଲେ ଟୋଟାଲ ମାର୍କ ତାର କେତେ? 100। ତାହେଲେ ମାର୍କ ସେ ରଖିଛି କେତେ? 72। ତାହେଲେ ଆମେ ଏଇଟା ଲେଖିବା 72 ବିଭକ୍ତ 100। ଶତକଡ଼ା ହିସାବ କରିବା ମାନେ ଆମେ ସବୁବେଳେ 100ରୁ ହିସାବ କରିବା। ଏବେ ଶିଖିବା ଆମେ ଶତକଡ଼ାରୁ ଭଗ୍ନାଂଶକୁ କେମିତି ପାଇପାରିବା। ମନେକର ଆମର ଅଛି 30% ବା 30 ଶତକଡ଼ା। 30 ଶତକଡ଼ା ମାନେ 100 ଭାଗରୁ 30 ବିଭକ୍ତ 100। ଶତକଡ଼ା ମାନେ 100 ନା, ଆମେ ତଳେ ନେଲେ 100। 30% ମାନେ 30 ବିଭକ୍ତ 100। ଆକୁ ଆମେ ପାଇଗଲେ 30 ବିଭକ୍ତ 100 ଯେ ଭଗ୍ନାଂଶ। ଆକୁ ଆମେ ଲଘିଷ୍ଠ କରିପାରିପାରିବା। 10ରେ କାଟିଲେ 10 ତିରି 10 ଦଶା, 3 ବିଭକ୍ତ 10। ଇଏ ହେଲା ଆମର ଶତକଡ଼ାରୁ ଆମେ ପାଇଲେ ଭଗ୍ନାଂଶ। ମନେକର ଆଉ ଗୋଟିଏ ନେବା, 65% ବା 65 ଶତକଡ଼ା। ତାହେଲେ ଆକୁ ଲେଖିବା 65 ବିଭକ୍ତ 100। ଆକୁ ଲଘିଷ୍ଠ କଲେ ହେଲା 13 ପଞ୍ଚା 65, 20 ପଞ୍ଚା 100। ତାହେଲେ 13 ବିଭକ୍ତ 20। ଇଏ ହେଲା ଆମର ଭଗ୍ନାଂଶ। ଏବେ ଜାଣିବା ଆମେ ଶତକଡ଼ାରୁ କେମିତି ଅନୁପାତ ପାଇପାରିବା। ଶତକଡ଼ାରୁ କେମିତି ଅନୁପାତ ପାଇବା? ମନେକର ସେଇ 30% ଆମେ ନେବା। ସେହି 30%କୁ ଅନୁପାତ କରିବାକୁ ହେଲେ ସେମିତି ପ୍ରଥମେ ଭଗ୍ନାଂଶ କରିବା। 30% ମାନେ 30 ବିଭକ୍ତ 100। ଲଘିଷ୍ଠ କରିନେଲେ ହେଇଯିବ 3 ବିଭକ୍ତ 10। 3 ବିଭକ୍ତ 10କୁ ଅନୁପାତ କଲେ 3 ଅନୁପାତ 10। ବା ଆମେ ଏଇଠି 30 ବିଭକ୍ତ 100କୁ ଅନୁପାତ କରିନେଲେ 30 ଅନୁପାତ 100। ଏମିତି କରିପାରିବା, ଲଘିଷ୍ଠ କରିକି କରିପାରିବା। ମନେକର ଆମକୁ ଏହାର ଓଲଟା କରିବାକୁ ଦିଆଯାଇଥିବ। ଯଦି ଆମକୁ ଅନୁପାତ ଦିଆଯାଇଥିବ, ମନେକର 3 ଅନୁପାତ 5, ଆମେ ତାକୁ କେମିତି ଶତକଡ଼ାରେ ବାହାର କରିବା? ତାହେଲେ 3 ଅନୁପାତ 5କୁ ଆମେ କ'ଣ କରିବା? 3 ଅନୁପାତ 5 ମାନେ 3 ବିଭକ୍ତ 5, 3 ବିଭକ୍ତ 5 ଇଣ୍ଟୁ 100। ଶତକଡ଼ା ମାନେ ସବୁବେଳେ 100 ଗୁଣାଯିବ। ତାହେଲେ 5ରେ କାଟିନେଲେ 5 କେ 5, 20 ପଞ୍ଚା 100। ତାହେଲେ 3 ଗୁଣନ 20 ହେଲା ଆମର 60%। ଆମେ ଏଠି ପାଇଗଲେ ଅନୁପାତ, ଅନୁପାତରୁ ପାଇଲେ ଶତକଡ଼ା। ଏଠି ଥିଲା ଶତକଡ଼ା, ଶତକଡ଼ାରୁ ପାଇଲେ ଅନୁପାତ। ଶତକଡ଼ାରୁ ଦଶମିକ କିପରି ନିର୍ଣ୍ଣୟ କରାଯାଏ? ମନେକର ଶତକଡ଼ା ଅଛି 40% ବା 40 ଶତକଡ଼ା। 40 ଶତକଡ଼ା ଯେ 40 ବିଭକ୍ତ 100, ଲଘିଷ୍ଠ କରିନେଲେ 4 ବିଭକ୍ତ 10। 4 ବିଭକ୍ତ 10କୁ ଦଶମିକ କଲେ କେତେ ହେବ? 0.4 ବା 0.4। ଏଇଠି ମଧ୍ୟ ଆମେ ଦଶମିକ କରିପାରିବା, 0.40, ଲଘିଷ୍ଠ କରିକି ମଧ୍ୟ କରିପାରିବା। ମନେକର ଆଉ ଏକ ଏକ୍ଜାମ୍ପଲ୍ ନେବା। ସେମିତି 30%, 30% ନେଇଗଲେ 30 ବିଭକ୍ତ 100, ଲଘିଷ୍ଠ କରିନେଲେ 3 ବିଭକ୍ତ 10, 0.3। ଏମିତି ମଧ୍ୟ ଆମେ ଦଶମିକ କରିପାରିବା। ଯଦି ଦଶମିକ ସଂଖ୍ୟା ଦେଇଥିବ, ଆମେ ତାକୁ କେମିତି ପରସେଣ୍ଟ ବାହାର କରିବା? ମନେକର ଦଶମିକ କିଛି ଅଛି 0.35 ଦଶମିକ ଅଛି, ଆକୁ କେମିତି ଭଗ୍ନାଂଶ କରିବା? ପ୍ରଥମେ 35 ବିଭକ୍ତ 100 କରିବା। ଯେହେତୁ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ଅଛି, ଏକର ଆମର ଦୁଇଟା ଶୂନ ରହିଲା। ତାହେଲେ 35 ବିଭକ୍ତ 10। ଏବେ ଶତକଡ଼ା କଲେ 35 ବିଭକ୍ତ 100 ଗୁଣନ 100। ଶତକଡ଼ାରେ 100 ଗୁଣାଯିବ। ଏବେ 100 100 କଟିଗଲା, 35% ଆମେ ପାଇଲେ। ବର୍ତ୍ତମାନ ଆମେ ଏକ ଉଦାହରଣ କରିକି ଦେଖିନେବା। ସେମ୍ କୋଶ୍ଚିନ୍, ଶତକଡ଼ା ବାହାର କରିବାର ପ୍ରଶ୍ନ ଅଛି। କୋଶ୍ଚିନ୍ ଅଛି, ରାମ ଗଣିତ ପରୀକ୍ଷାରେ 360 ମାର୍କ ରଖିଲା। ମୋଟ ମାର୍କ ଯଦି ଆମର 500 ଅଛି, ତାହେଲେ ଶତକଡ଼ା ସେ କେତେ ପରସେଣ୍ଟ ରଖିଲା ବା କେତେ ଶତକଡ଼ା ମାର୍କ ରଖିଲା? ସେଇଟା ଆମେ କେମିତି ବାହାର କରିପାରିବା? ଲେଖିବା, ରାମ ରଖିଲା କେତେ?
ରାମ ମାର୍କ ରଖିଛି 360। ତାହେଲେ ଟୋଟାଲ ମାର୍କ କେତେ? ମୋଟ ମାର୍କ ଅଛି 500। ତାହେଲେ ରାମ 500ରୁ ରଖିଲା 360, ତାହେଲେ 1ରୁ କେତେ ରହିବ? 360 ବିଭକ୍ତ 500। ଯଦି ଆମେ 100ରୁ ନେବା, 100ରୁ ରଖିବ 360 ବିଭକ୍ତ 500 ଗୁଣନ 100। ଏବେ ଆକୁ କଟାକଟି କରି ସଲ୍ଭ କରିକି ଆମେ ଉତ୍ତର ବାହାର କରିବା। 0 0 କଟିଗଲା। 5କୁ 36ରେ କାଟିବା, 5 ସତା 35। ଏବେ 10 ରହିଲା, 5 ଦୁଣେ 10। ତାହେଲେ 72 ଇଣ୍ଟୁ ଏଠି 1 ଅଛି, ତାହେଲେ ଆମେ ପାଇଲେ 72% ବା 72%। ତାହେଲେ ଆମେ ଏଠି ଜାଣିଲେ ଶତକଡ଼ା ବାହାର କରିବାର ସୂତ୍ର କ'ଣ ନା ସେ ଯେତିକି ମାର୍କ ରଖିଥିଲା ଏବଂ ଟୋଟାଲ ମାର୍କ ଯେତିକି, ସେଥିରେ ଆମେ 100 ଗୁଣିଲେ ଶତକଡ଼ା ପାଇଲେ। ତାହେଲେ ଶତକଡ଼ାର ସୂତ୍ର ଲେଖିବା, ରଖିଥିବା ମାର୍କ ବିଭକ୍ତ ମୋଟ ଗୁଣନ 100। ଯେତିକି ମାର୍କ ସିକ୍ୟୁର କରିଥିବ, ଟୋଟାଲ ମାର୍କ ଇଣ୍ଟୁ 100 ଗୁଣିଦେଲେ ଆମେ ଶତକଡ଼ା ବା ପରସେଣ୍ଟ ପାଇଯିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।